ନମସ୍କାର, ମୋବାଇଲ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ନୂତନ ବର୍ଷ 2024ର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା ଜଣାଉଛି। ଆଜି ନୂଆ ବର୍ଷ ପାଇଁ ପୁରୀରୁ ପଲ୍ଲୀ ପର୍ଯ୍ୟନ୍ତ ଚାରିଆଡ଼େ ମନ୍ଦିର କୁହନ୍ତୁ, ବେଳାଭୂମି କୁହନ୍ତୁ, ଚାରିଆଡ଼େ ଲୋକାରଣ୍ୟ। ଆମେ ବର୍ତ୍ତମାନ ବାଲିଆପାଳ ବ୍ଲକର ବହୁ ପର୍ଯ୍ୟଟନ ସ୍ଥଳୀ ଅଛି, ସେ ପର୍ଯ୍ୟଟନ ସ୍ଥଳୀକୁ ଆମେ ଆଜି ବୁଲିଯିବା। କେଇଠି କେମିତି ପ୍ରକାରରେ ଭିଡ଼ ଲାଗି ରହିଛି, ବାହାରୁ ପର୍ଯ୍ୟଟକମାନେ ଆସି ଏଠି ଏନ୍ଜୟ କରୁଛନ୍ତି, ବଣରେ ଭୋଜନୀ କରୁଛନ୍ତି, ଫିଷ୍ଟ କରୁଛନ୍ତି, ମାଇକ୍ ଡିଜେ ବାଜୁଛି, ଲୋକ ଡିଜେ ସାଉଣ୍ଡର ତାଳେ ତାଳେ ପୁରା 2024କୁ ଏନ୍ଜୟ କରୁଛନ୍ତି। ଆମେ ଆସ ବୁଲିଯିବା ଡଗରା, ଯମୁନାଶୂଳ ଏବଂ ବାଲିଆପାଳ ଠାରେ ଥିବା ଜଗନ୍ନାଥ ମନ୍ଦିରକୁ। ଆପଣଙ୍କର ପରିଚୟଟା ଦେବେ ଆଉ ଆଜି ଯୋଉ ବିଚ୍ର ଲୋକ ଆସିଛନ୍ତି ସେ ବାବଦରେ କହିବେ ଆଉ।
ବିନୋଦ ପଣ୍ଡା, ବିଡ଼ିଓ ବାଲିଆପାଳ। ବହୁତ ଖୁସି ଲାଗୁଛି। ସରକାର ଯେଉଁ ପର୍ଯ୍ୟଟନ ବିଭାଗ ତରଫରୁ ଯେଉଁ 25 ଲକ୍ଷ ଟଙ୍କା ଦେଇଥିଲେ, ତା ବାଦେ ମଧ୍ୟ ପଞ୍ଚାୟତ ତରଫରୁ ବହୁତ ଉନ୍ନୟନମୂଳକ କାର୍ଯ୍ୟକ୍ରମ ଆମେ ଗତ ବର୍ଷେ ଭିତରେ କରିଛୁ। ବହୁତ ଲୋକଙ୍କର ଆଜି ବି ମଧ୍ୟ ସମାଗମ ବୃଦ୍ଧି ପାଇଛି ଗତ ବର୍ଷ ଅପେକ୍ଷା। ସମସ୍ତେ ଖୁସି ଅଛନ୍ତି, ଏନ୍ଜୟ କରୁଛନ୍ତି। ମୁଁ ଆଶା କରୁଛି ଆସନ୍ତା ଦିନ ମଧ୍ୟ ଏ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିବ ଏବଂ ଲୋକଙ୍କୁ ଆକୃଷ୍ଟ କରିବା ପାଇଁ ଏହି ଡଗରା ବେଳାଭୂମି ସକ୍ଷମ ହେବ। ଧନ୍ୟବାଦ।
नमस्कार, मैं पश्चिम बंगाल से आई हूँ। मैं वहाँ पे हेल्थ मैनेजर हूँ। मेरे नाम है शायंतिका दास। आज हम लोग खड़गपुर से आए हैं। मैं अपने सास ससुर जी के साथ आई हूँ। लेकिन हम लोग यहाँ पे जब आ रहे थे, रास्ता पहले बहुत ठीक था, लेकिन आते वक्त हम लोग देखे कि अगर रास्ता थोड़ा अच्छा हो जाता तो सबके लिए बेहतर होता, क्योंकि रास्ता अभी और मरम्मत की थोड़ी ज़रूरत है, क्योंकि बहुत जन आते हैं जो थोड़े ओल्डर पीपल है, बहुत जन आ सकते हैं कि जो प्रेग्नेंट है, उन लोगों के लिए ये रास्ता और ज़्यादा मरम्मत हो जाए तो और भी अच्छा होगा। और इस बीच में तो हम लोग बहुत मज़ा कर रहे हैं, लेकिन रात को अगर थोड़ी सी, मुझे ये सुनाई दिया कि रात को और पानी बहुत बढ़ता है, उस पार तक पानी जाता है, तो यहाँ पे तो फिर सौंदर्य और भी बढ़ जाएगा। तो रात को अगर सिक्योरिटी की व्यवस्था और थोड़ी ज़्यादा होगी तो सबके लिए भी ये थोड़ा मतलब और मज़ेदार बन जाएगा। तो रहने के लिए भी एकदम बढ़िया बात है कि रहने के लिए भी अगर थोड़ी सी बंदोबस्त किया जाए, क्योंकि सारे लोग अपने परिवार के साथ आ रहे हैं। नए साल की, ये अंग्रेजी नए साल की जस्ट शुरुआत में हम लोग आ गए, तो सब लोग आएंगे, बहुत दूर दूर से आएंगे, तो वो लोग अगर रात को थोड़ा रह पाए तो इस बीच की जो सौंदर्य रात को है वो भी वो लोग उपभोग कर पाएंगे। तो उड़िया सरकार से यही दरखास्त है और बाकी सब कुछ बहुत बढ़िया है। नमस्ते।
ଭିଡ଼ିଓ ଆମେ ଉଠିଲେ ବର୍ତ୍ତମାନ।
ଟୋଟାଲ ଆମର ମତେ ପଚାରିକି ବୁଝୁନ ଭାବରେ କହିବି।
ଏଇ ମାତାଲି।
ମୋ ନାଁ ଜ୍ୟୋତିରଞ୍ଜନ ସାହୁ। ଆମେ ଆସିଛୁ ବସ୍ତାରୁ। ଆଉ ମାନେ ଯେହେତୁ କାଲି ସୋମବାର, ତ ସେଥିପାଇଁ ଆଜି ଆମେ ରବିବାର ଆସିକି ସବୁ ସାଙ୍ଗମାନେ, ସ୍କୁଲ ସାଙ୍ଗମାନେ ମିଶିକି ଫିଷ୍ଟ କରୁଛୁ। ଆଉ ଏଠି କାଲି ଯଦି ଦେଖିବେ, କାଲି କିଛି ଭିଡ଼ ନଥିବ, କାହିଁକି ନା କାଲି ସୋମବାର, ତ ଆଇଁଷ ହବନି। ତ ଆଜି ରବିବାର ଯେହେତୁ ଦେଖନ୍ତୁ ପୁରା ମେଳା ଭଳିଆ ପଡିଛି। ତ ସାଙ୍ଗମାନେ ସବୁ ଆସିକି ଆମେ ଏଠି ଭୋଜି ଫୋଜି କରୁଛୁ, ଡ୍ୟାନ୍ସ ଫ୍ୟାନ୍ସ ରହିଛି ପ୍ରୋଗ୍ରାମ। ଆଉ ଏମିତିଆ କଥା। ଆଉ ଘଣ୍ଟେ 2 ଘଣ୍ଟା ପରେ ଏଠି ସବୁ ଫାଙ୍କା, ଯେହେତୁ କାଲି ସରିଲା। ନୂଆ ବର୍ଷ ସିନା ସୋମବାର, କିନ୍ତୁ ସବୁ ମନଉଛନ୍ତି 31। ସେଇଥିପାଇଁ।
ଡଗରା ବିଚ୍ ବହୁତ ବଢିଆ ଲାଗୁଛି।
ମୁଁ ମଞ୍ଜୁଲତା ବାରିକ। ମୋ ଘର ଜମ୍ଭୀରାଇ।
ଆମେ ଆସିଛୁ ଯମୁନା ଶୂଳ ଆଇଭି ପାଖକୁ ଆମ ଫ୍ୟାମିଲି ପ୍ରୋଗ୍ରାମ ପାଇଁ।
ଆଉ ଫିଷ୍ଟ ହେଉଛି ଇଏ ଯମୁନାଶୁଳ ବେଳାଭୂମି। ପୁରା ଫୁଲ୍ ଏନ୍ଜୟରେ ଅଛୁ। ଭଉଣୀ ଭେଣୀ ସମସ୍ତେ ପୁରା ଫୁଲ୍ ଫ୍ୟାମିଲି ପ୍ରୋଗ୍ରାମ ରହିଛି ଆଉ ଏକଦମ ଫୁଲ୍ ବୋବାଲ, ଏକଦମ କେଚାଲ ପରିସ୍ଥିତିରେ ରହିଛୁ ଆଉ।